ଜୟ ଜଗନ୍ନାଥ। ଦୁଇଟା ଫ୍ରେଣ୍ଡର କାହାଣୀ। ଦୁଇଟା ଫ୍ରେଣ୍ଡ ସବୁବେଳେ ରନିଂ କରନ୍ତି ନିଜ ନିଜ ଫିଲ୍ଡରେ। ସିଏ ତା ଫିଲ୍ଡରେ ସଦାବେଳେ ଫାଷ୍ଟ, ଇଏ ୟା ଫିଲ୍ଡରେ ସଦାବେଳେ ଫାଷ୍ଟ। ସିଏ ତା ଫିଲ୍ଡରେ ଫାଷ୍ଟ ହେଲେ ତାକୁ ସେଲ୍ଫ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ, କିନ୍ତୁ ୟା ଫିଲ୍ଡରେ ସଦାବେଳେ ଫାଷ୍ଟ ହେଲେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେନି। କାହିଁକିନା ଇଏ ଜାଣିଛି ଏ ସଂସାରରେ ମୋଠାରୁ ବହୁତ ବଡ଼ ବଡ଼ ରନର୍ ଅଛନ୍ତି। ସିଏ ନିଜ ଫିଲ୍ଡରେ ସଦାବେଳେ ଦୌଡ଼େ। ଇଏ କିନ୍ତୁ ପ୍ରତି ସପ୍ତାହ ନୁହଁ, ପ୍ରତି ମାସ ନୁହଁ, ସମୟ କାଢ଼ିକି ଅଲଗା ଅଲଗା ଫିଲ୍ଡ ଯାଇ କମ୍ପିଟିସନ୍ କରିବାକୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଯାଇ କମ୍ପିଟିସନ୍ କରିବାକୁ, ହାରିଯାଇ ପଛେ କିନ୍ତୁ ସଦାବେଳେ ଅଲଗା ଅଲଗା ଫିଲ୍ଡରେ ଦୌଡ଼େ। ଦିନେ ଷ୍ଟେଟ୍ରେ ମାରାଥନ୍ ଦୌଡ଼ ବାହାରିଛି। ଦୁଇ ଜଣ ଯାକ ଯାଇଛନ୍ତି ଦୌଡ଼ିବାକୁ। ଇଏ ଯିଏ ନିଜ ଫିଲ୍ଡରେ ଦୌଡ଼େ, ସିଏ ପୁରା ସିଓର, ମୁଁ ଏ ମାରାଥନରେ ଫାଷ୍ଟ ହେବି। କିନ୍ତୁ ଯିଏ ଅଲଗା ଅଲଗା ଫିଲ୍ଡରେ ଦୌଡ଼େ, ସେ ଜାଣିଛି ମୋଠାରୁ 100 ଲେବୁଲ୍ ଲୋକ ବହୁତ ଭଲ ରନିଂ କରୁଛନ୍ତି, ମୁଁ ଦୌଡ଼ି ପାରିବି ନାହିଁ ତାଙ୍କ ସାଥିରେ। ଯେତେବେଳେ ମାରାଥନ୍ ସରିଛି, ଯିଏ ନିଜ ଫିଲ୍ଡରେ ସଦାବେଳେ ଦୌଡ଼େ ସେ ଫେଲର ହେଇଯାଇଛି। ଯିଏ ଅଲଗା ଅଲଗା ଫିଲ୍ଡରେ ଯାଇ ପ୍ରାକ୍ଟିସ୍ କରେ, ସେ ୱିନର୍ ହେଇଯାଇଛି। ଫେଲର ପିଲା ବସିକି ଗୋଟେ ଜାଗାରେ ଭାବିଛି, "Why I am failure? Why win?" ତା ପଛପଟୁ ଆବାଜ ଆସିଛି, ତୁ ଫେଲର ହେବାର ମୁଖ୍ୟ ତିନିଟା କାରଣ ହେଉଛି, ତୁ ଯେତେବେଳେ ବି ପ୍ରାକ୍ଟିସ୍ କରୁଛୁ, ତୋ ଲେବୁଲ୍ ଠାରୁ କମ୍ ପିଲାଙ୍କ ସାଥିରେ ପ୍ରାକ୍ଟିସ୍ କରୁଛୁ। ତେଣୁ ଯେତେବେଳେ ତମଠାରୁ ତୁମେ କମ୍ ଲେବୁଲ୍ ପିଲାଙ୍କ ସାଥିରେ ପ୍ରାକ୍ଟିସ୍ କରିବ, ଲୋକମାନେ ତୁମକୁ ୱା ୱା କହିବେ, ସେଦିନଠାରୁ ତୁମର ପତନ ଆରମ୍ଭ ହେଇଯିବ। ସିଏ ସଦାବେଳେ ତାଠାରୁ 10 ଲେବୁଲ୍ ନୁହଁ, 20 ଲେବୁଲ୍ ନୁହଁ, 50 ଲେବୁଲ୍ ନୁହଁ, 100 ଲେବୁଲ୍ ପିଲାଙ୍କ ଠାରୁ ଅଧିକ ଲେବୁଲ୍ ପିଲାଙ୍କ ସାଥିରେ ପ୍ରାକ୍ଟିସ୍ କଲା। ଯେତେ ହାରିଲେ ବି ସିଏ ସଦାବେଳେ ଜିତିବାକୁ ଚେଷ୍ଟା କଲା। ସେକେଣ୍ଡ ରିଜିନ୍, ତୁ ଦୌଡ଼ିକି ଆସି ସାରିଲା ପରେ ତୋର ଏନର୍ଜିକି ତୁ ନେଗେଟିଭ୍ ସେନ୍ସରେ ନିଉ, ଆଉ କିଛି ଘରେ ତୋର କାମ ନାହିଁ, କାହିଁକିନା ମୁଁ ମର୍ଣ୍ଣିଂ ହେଲେ ମୋ ଫିଲ୍ଡରେ ମୁଁ ଯେମିତି ହେଲେ ଫାଷ୍ଟ ହେବି। ସିଏ ଦୌଡ଼ିକି ଆସିଲା ପରେ ତାର ଏନର୍ଜିକି ସେ ପଜିଟିଭ୍ ସେନ୍ସରେ ଲଗାଏ, ମୁଁ କାହିଁକି ଆଜି ଏ ଫିଲ୍ଡରେ ହାରିଲି, କାହିଁକି ସେ ପିଲା ସାଥିରେ ହାରିଲି? ପୁଣି ଗାଁରେ ପ୍ରାକ୍ଟିସ୍ କରେ, ପୁଣି ଭୋରୁ ପ୍ରାକ୍ଟିସ୍ କରେ, ଆହୁରି ଜୋରରେ ପ୍ରାକ୍ଟିସ୍ କରେ ୱିନର୍ ହେବା ପାଇଁ। ଥାର୍ଡ଼ ରିଜିନ୍, ତୁ ଉପରବାଲାକୁ କିଛି ମାଗଉନୁ, କାହିଁକିନା ତୁ ସଦାବେଳେ ୱିନର୍ ହେଇଯାଉ। ସିଏ ଯେତେବେଳେ ହାରେ, ଆସିକି ଉପରବାଲାକୁ ମାଗେ, ହେ ଉପରବାଲା, ମୋତେ ଯେତେ କଷ୍ଟ ଦଉଛୁ ଦେ, ମୋତେ ଯେତେ ଦର୍ଦ ଦଉଛୁ ଦେ, ମୋତେ ଯେତେ ଆଘାତ ଦଉଛୁ ଦେ, ହେଲେ ଦୁନିଆ ଆଗରେ ୱିନର୍ କରିକି ଛିଡ଼ା କରେଇ ଦେ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ, ପଡ଼ିଆ ସମସ୍ତଙ୍କ ପାଇଁ ସମାନ, ସାର୍ ସମସ୍ତଙ୍କ ପାଇଁ ସମାନ, ବୁଟ୍ ସମସ୍ତଙ୍କ ପାଇଁ ସମାନ, ପେନ୍ ସମସ୍ତଙ୍କ ପାଇଁ ସମାନ, ଖାତା ସମସ୍ତଙ୍କ ପାଇଁ ସମାନ। ହେଲେ ସିଏ winner, I am loser, why? ଆପଣଙ୍କର କ'ଣ ଦରକାର? ଦୁନିଆ ଆଗରେ ୱିନର୍ ଦରକାର ନା ଦୁନିଆ ଆଗରେ ଲୁଜର ଦରକାର? ସବୁ ନିଷ୍ପତ୍ତି ତମ ଉପରେ। ଜୟ ଜଗନ୍ନାଥ।